ଆଜି ହେଉଛି କାଞ୍ଜିଅଁଳା ନବମୀ। କାରଣ ମାର୍ଗଶିର ମାସର ପ୍ରତ୍ୟେକ ପଞ୍ଚମୀ ଠାରୁ ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ ପ୍ରତ୍ୟେକ ତିଥିରେ କିଛି ନା କିଛି ପର୍ବପର୍ବାଣୀ ରହିଥାଏ। ତେଣୁ ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀ ତିଥିକୁ କାଞ୍ଜିଅଁଳା ଭାବେ ପାଳନ କରିଥାନ୍ତି। ଏ କାଞ୍ଜିଅଁଳା ପର୍ବକୁ ବା ଏ ଓଷାକୁ ପାଳନ କରିବାର ଅର୍ଥ ହେଉଛି ମା ଷଠି ଦେବୀଙ୍କର ଉପାସନା ହେଇଥାଏ। ଘରେ ପିଲାମାନଙ୍କର ମଙ୍ଗଳ କାମନା କରି ଘରର ସୁଖ ଶାନ୍ତି ରହିବା ପାଇଁକି ଷଠି ଦେବୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ ଏ କାଞ୍ଜି ଅଁଳା ନବମୀରେ। ସ୍ୱତନ୍ତ୍ର ଭାବରେ ଏ ଶୀତ ଦିନରେ କାଞ୍ଜି ଗୋଟିଏ ଖାଦ୍ୟ ବା ଯେଉଁ କୁହାଯାଏ, ସେ କାଞ୍ଜି ଅଁଳାକୁ କାଞ୍ଜି ଖାଇବା ଦ୍ୱାରା ଶରୀରର ହିତକାରକ ହୋଇଥାଏ। ହିତକାରକ ଖାଦ୍ୟ ଭାବରେ ଗ୍ରହଣ କରାଯାଏ କାଞ୍ଜି ବୋଲି। ସ୍ୱତନ୍ତ୍ର ଆମର ଖାଦ୍ୟ ଦ୍ରବ୍ୟ ବା ଖାଦ୍ୟ ପ୍ରଣାଳୀ ଭିତରେ, ଖାଦ୍ୟ ପ୍ରସ୍ତୁତି ଭିତରେ କାଞ୍ଜି ମଧ୍ୟ ଗୋଟିଏ ରହିଥାଏ। କିନ୍ତୁ ଏ ପର୍ବକୁ, ଏ ଓଷାକୁ କାହିଁକି ପାଳନ କରନ୍ତି? ଏ ଓଷାରେ ଷଠି ଦେବୀଙ୍କୁ କାହିଁ ପାଳନ କରାଯାଏ ନା ପିଲାମାନଙ୍କର ମଙ୍ଗଳ ପାଇଁ। ମାର୍ଗଶିର ମାସ ନବମୀକୁ ଆମେ କାଞ୍ଜି ଅଁଳା ନବମୀ ଭାବରେ ପାଳନ କରିଥାଉ। ଷଠି ଦେବୀଙ୍କର ପୂଜା କରାଯାଇଥାଏ ନିଆରା ଭାବରେ। ପିତା ଶୁଖୁଆ ସାତ ଗୋଟି, ସାତ ଗୋଟି ପିତା ଶୁଖୁଆକୁ ହଳଦୀ ପାଣିରେ ଧୋଇବା ପରେ ତାର ମୁଣ୍ଡରେ ସିନ୍ଦୁର କଳା ଲଗେଇବା ପରେ ହଳଦୀ କନାରେ ଗୁଡ଼େଇକି ସ୍ୱତନ୍ତ୍ର ଭାବରେ ଦେବୀଙ୍କ ପାଖରେ ଉପାସନା କରାଯାଇଥାଏ। ଏବଂ ସେଠାରେ ଯେଉଁ ବାଳୁଙ୍ଗା ଧାନ ଗଛ, ସାରୁ ଗଛ, ପୋଇ ନାନାଦି ପ୍ରକାର ରଖି ପୂଜା ଉପାସନା କରାଯାଇଥାଏ। ଖେଚୁଡ଼ି ଠାରୁ ଆରମ୍ଭ କରି ଘରେ ରାନ୍ଧିଥିବା ଗୃହିଣୀମାନେ ଯେଉଁ ରାନ୍ଧିଥାନ୍ତି ଡାଲି, ଅନ୍ନ, ଖେଚୁଡ଼ି, କ୍ଷୀରି ନାନାଦି ପ୍ରକାର ଏ ପ୍ରକାର ଭୋଗ କରି ଏ ଷଠି ଦେବୀଙ୍କର ପୂଜା ଉପାସନା କରିଥାନ୍ତି। କାରଣ ଷଠି ଦେବୀଙ୍କୁ ଉପାସନା କରିବା ଦ୍ୱାରା ଆମେ ଯେଉଁ ସଂସାର ଭିତରେ ଆମର ଛୋଟ ପିଲାମାନେ ରହିଛନ୍ତି, ଛୋଟ ପିଲାମାନଙ୍କୁ କଲ୍ୟାଣ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି ଷଠି ଦେବୀ। କାରଣ ଯେତେବେଳେ ପିଲାଟିଏ ଜନ୍ମ ହୋଇଥାଏ, ସେ ଜନ୍ମ ସହିତ ଯେଉଁ ଅଜ୍ଞାନ ବାଳକ ଶୈଶବ ଅବସ୍ଥାରେ ଷଠି ଦେବୀ ହିଁ ତାକୁ ହସଉଥାନ୍ତି, କନ୍ଦଉଥାନ୍ତି। କୁହାଯାଏ ଷଠି ଦେବୀ ତା ସହିତ ଖେଳୁଛନ୍ତି। ଏ ବିଶ୍ୱାସ ପ୍ରଚଳିତ ରହିଛି। ତେଣୁ ସେଇ ଷଠି ଦେବୀଙ୍କର ପୂଜା ଉପାସନା ଘରମାନଙ୍କରେ କରାଯାଏ ଯେତେବେଳେ ମାର୍ଗଶିର ମାସ ଆସିଥାଏ। ମାର୍ଗଶିର ମାସର ଇଏ ପ୍ରଥମ ନବମୀ, ଯେଉଁ ନବମୀକି ଆମେ କାଞ୍ଜି ଅଁଳା ନବମୀ ବୋଲି କହିଥାଉ। ଏବଂ କାଞ୍ଜି ଅଁଳା ନବମୀରେ ଏ ପରମ୍ପରା ଭିତରେ ବର୍ତ୍ତମାନ ବି ସମସ୍ତେ ସେଇ ପରମ୍ପରାରେ ରହିଛନ୍ତି। ଘରମାନଙ୍କରେ ଏଇ ଦିନଟିରେ ସ୍ୱତନ୍ତ୍ର ଭାବରେ କାଞ୍ଜିର ବ୍ୟବସ୍ଥା ରହିଥାଏ। ସାହି ପଡ଼ିଶାମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ କାଞ୍ଜିର ବଣ୍ଟନ ମଧ୍ୟ କରାଯାଇଥାଏ। ଯେମିତି ପିଠାପଣ ଠାରୁ ଆରମ୍ଭ କରି ନାନାଦି ପ୍ରକାର ଭଲ ମନ୍ଦ ଦିନରେ, ବିଶେଷ ଦିନମାନଙ୍କରେ ଆମର ସାହି ପଡ଼ିଶାରେ ବଣ୍ଟା ଯାଇଥାଏ। ଏବଂ ସ୍ୱତନ୍ତ୍ର ଭାବରେ ଏ ପରମ୍ପରା ରହିଛି, କାହିଁକିନା ଭ୍ରାତୃତ୍ୱ ଭାବ, ଭାଇଚାରା, ବନ୍ଧୁତ୍ୱର ଭାବ ବଜେଇ ରଖିବା ପାଇଁ। ଆଜି ରହିଛୁ ମାର୍ଗଶିର ମାସ ନବମୀ ତିଥିରେ କାଞ୍ଜିଅଁଳା ନବମୀରେ ମଧ୍ୟ ଘରମାନଙ୍କରେ ସ୍ୱତନ୍ତ୍ର ଏଇ ଯେ କାଞ୍ଜି ପ୍ରସ୍ତୁତ କରି ସାହି ପଡ଼ିଶାଙ୍କୁ ବାଣ୍ଟି ଭାଇଚାରା, ବନ୍ଧୁତ୍ୱର ଭାବ ସୃଷ୍ଟି କରିବା ସହିତ ଷଠି ଦେବୀଙ୍କର କୃପା ଲାଭ କରିଥାନ୍ତି। ଏବଂ ଷଠି ଦେବୀଙ୍କର କୃପାରୁ ପିଲାମାନଙ୍କର ମଙ୍ଗଳ ହୋଇଥାଏ, ପିଲାମାନେ ସୁସ୍ଥ ରହିଥାନ୍ତି, ପିଲାମାନଙ୍କର କୌଣସି ପ୍ରକାର ଅମଙ୍ଗଳ ରହିନଥାଏ, ପିଲାମାନଙ୍କର କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ। ତେଣୁ ନିଜ ପିଲାମାନଙ୍କର ମଙ୍ଗଳ କାମନା କରି କାଞ୍ଜି ଅଁଳା ନବମୀରେ ଷଠି ଦେବୀଙ୍କର ପୂଜା ସହିତ ଆମେ ଏ ପରମ୍ପରା ଭିତରେ ପିତା ଶୁଖୁଆକୁ ମଧ୍ୟ ପୂଜା କରିବାର ପରମ୍ପରା ରହିଥାଏ। ତେଣୁ ଏ ପର୍ବଟି ଯେତିକି ଆନନ୍ଦଦାୟକ, ଏ ପର୍ବଟି ସେତିକି ବନ୍ଧୁତ୍ୱର ଭାବ ସୃଷ୍ଟି କରିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।